ଆଉ?
ମୁଁ ଅମୁଣିଆ ବାବା।
ଅମୁଣିଆ ବାବା? ବାବା, ଏ ନାଁଟା ତ ମୁଁ କେବେ ଶୁଣିନି ମୁଁ।
ମୁଁ ଏ ମୁହଁ ମୁଁ କାହାକୁ ଦେଖେଇବାକୁ ଚାହେଁ ନା।
କାହିଁ, କିଛି ଖରାପ କାମ କରିଛନ୍ତି କି ବାବା?
ନାଇଁ, ଏ ଦୁନିଆଟା ମାୟାର ଦୁନିଆରେ ବାବା। ଏଠି ଯାହା ଦେଖୁଛ ସବୁ ମାୟା, ସବୁ ମାୟାରେ ମାୟା।
ଯାହା ହଉ ବାବା।
ତେଣୁ ମୁଁ ନିଷ୍ପତ୍ତି ନେଇଛି, ପ୍ରଭୁଙ୍କ ମୁଖ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଏ ମୁଖ କାହାକୁ ଦେଖେଇବିନି।
ବଢିଆ କଥା ଟିକେ କହିଲେ, ମୁଁ ବି ଏବେ ସେୟା କରିବି ବୋଲି ଭାବିଲି।
ଆଉ ତମେ ବି ଗୁଡ଼େଇ ହେଇ ବୁଲ, କିଛି ଅସୁବିଧା ନାହିଁ।
ହେଲେ କୁଆଡ଼େ ଆସିଛନ୍ତି କହୁନାହାନ୍ତି?
ମୁଁ ଗୋଟେ ମୋର ଗନ୍ତବ୍ୟ ସ୍ଥଳକୁ ଯାଉଛି।
କୁଆଡ଼େ କଣ ଯଦି ହବ ମୁଁ ହେଲ୍ପ କରିଦେବି, ଛାଡ଼ିଦେବି।
ମୁଁ ପ୍ରୟାଗରାଜ ଯିବି କୁମ୍ଭ ମେଳାକୁ।
ଓ, ଏତେ ବାଟ ତ ମୁଁ ବାବା ଯାଇପାରିବିନି। ଯେ କଣ ଖାଇବେ କୁହନ୍ତୁ, ଏତିକି ଟିକେ ସାହାଯ୍ୟ କରିଦେବି।
ଦେଖ ବାବା, ମୁଁ ଯାହା ଖାଇବି ତମେ ମତେ ଦେଇପାରିବନି କାହିଁ କହୁଛ?
ତଥାପି ଟିକେ କୁହନ୍ତୁ।
କଞ୍ଚା ମାଂସ।
ଦେଇପାରିବ?
ଆଜ୍ଞା, ଚେଷ୍ଟା କରିବି।
ଦ୍ରାକ୍ଷା ଦେଇପାରିବ?
କଣ?
ଦ୍ରାକ୍ଷ।
ଓ, ରୁଦ୍ରାକ୍ଷ।
ରୁଦ୍ରାକ୍ଷ କଣ ଖାଆନ୍ତି ବାବା?
ଆଉ?
କିସମିସ।
ଓ, କିସମିସ।
କିସମିସର ସଂସ୍କୃତ ନାମ ହଉଛି କଣ?
ଦ୍ରାକ୍ଷ।
ଦ୍ରାକ୍ଷା।
ଆଜ୍ଞା।
ଶୁଦ୍ଧ ଓଡ଼ିଆ ହଉଛି ଦ୍ରାକ୍ଷ।
ଆଜ୍ଞା।
ଆହୁରି କଞ୍ଚା ଓଡ଼ିଆରେ କହିବାକୁ ଗଲେ ଶୁଖି ଯାଇଥିବା ଅଙ୍ଗୁର କୋଳି।
ଓହୋ।
ବୁଝିହେଲା ବାବା?
ଆଜ୍ଞା ବାବା, ଆଜ୍ଞା।
ବାବାଜୀ ଲୋକ ଯୋଗରେ ସବୁ ସମୟ ଯାଏ, ଖାଇବା ପାଇଁ ସମୟ କାହିଁ? ସେଇ ଶୁଖିଲା ଅଙ୍ଗୁର କୋଳିରୁ ମୁଠାଏ ଖଣ୍ଡ ପକେଇଦେଲେ, ପାଣି ପିଇଦେଲେ କାମ ସରିଲା।
ଓହୋ ବାବା, ମୋ ପାଖରେ ତ ସେଟା ନାହିଁ, ତଥାପି ମୁଁ କିଛି ପଇସା ଆପଣଙ୍କୁ ଦେବି, ଯଦି କିଣିକି ଆପଣ ଖାଇଦେବେ।
ପଇସା?
ଆଜ୍ଞା।
ସେ ତ ମାୟା ବାବା। ହଉ, ଯଦି କହୁଛ ମାୟାକୁ ସ୍ପର୍ଶ କରିବିନି, ଏଇଥିରେ ଦେଇଦିଅ, ଟେକିକି ଦିଅ।
ବାବା, 100 ଟଙ୍କାଟେ ଅଛି ଆଉ।
ଚଳିବ ବାବା, ଯେତେବେଳେ ଯାହା ପ୍ରଭୁଙ୍କର ଇଚ୍ଛା।